ନମସ୍କାର, ମୁଁ ପିନି, ଟେଷ୍ଟ ଅଫ୍ ସାହୁ ଫ୍ୟାମିଲିରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆଜି ବନାମା ବନାନା କୋଫ୍ତା, ମାନେ କଦଲୀ କୋଫ୍ତା। କମ୍ ସାମାନରେ କେମିତି ହେଇପାରବା ସେଇଟା ଆମେ ବନାମା ଦେଶୀ ଷ୍ଟାଇଲରେ। ଫିର୍ ଚାଲୁନ୍ ଦେଖମା କାଣା କାଣା ଲାଗୁଛେ ବନାନା କୋଫ୍ତା, ମାନେ କି ଦେଶୀ। ଦେଖୁନ୍, କଦଲୀ କୋଫ୍ତା ପାଇଁ ମୁଇଁ ଏଇଟା ତିନିଟା କଦଲୀକେ ଆଗରୁ ସିଝେଇକିନା ରଖିଦେଇଛେଁ। ଆଉ ଗୋଟେ ପିଆଜ, ଟିକେ ଛୋଟ ଖଣ୍ଡେ ଅଦା, ମିର୍ଚା ଦୁଇରୁ ତିନିଟା ଦେବେ। ଆପଣମାନେ ରାଗ କେତେ ଖାଇପାରସନ୍ ସେ ଅନୁସାରେ ଦେବେ। ଫାଲେ ଟମାଟର ଦେଇଛେ, ମିଡ଼ିୟମ୍ ସାଇଜର ଫାଲେ ଟମାଟର। ତାରପରେ ଦେଖୁନ୍, ମସଲାରେ ମିର୍ଚା ଗୁଣ୍ଡ ଟିକେ, ହଳଦୀ ପାଉଡର ଟିକେ, ଚିକେନ ମସଲା ଟିକେ ଆଉ ଗରମ ମସଲା ଟିକେ ଆଉ ତେଲ, ଆପଣମାନେ ଯେନ୍ ତେଲ ବ୍ୟବହାର କରୁଥିବେ ସେ ତେଲ ଦେବେ। ଦେଖୁନ୍, ଏଇ ସବୁକେ ପହଲା ଆଗ ଗ୍ରାଇଣ୍ଡିଙ୍ଗ କରିଦେମା ଆମେ, ମାନେ ଆମେ ଏଟାକେ ସବୁକେ ମିଶିକିନା ଗ୍ରାଇଣ୍ଡିଙ୍ଗ କରିଦେମା। ତାପରେ କଦଲୀର ଚୋପା ଛଡ଼େଇକିନା ଏଟାକେ ଗ୍ରେଟ୍ କର୍ମା, ମାନେ କୁରିଦେମା କୁରାରେ। ଦେଖୁନ୍, ଏଇଟାକେ ଆମେ ଚିଟକି ନେଇଛେ ଏନ୍ତା କଦଲୀକେ, ଆଉ ଏଥିରେ ନା ନୁନ୍ ପକାମା, ସ୍ୱାଦ ଅନୁସାରେ ନୁନ୍, ଆପଣଙ୍କ ଟେଷ୍ଟ ଅନୁସାରେ ହିଁ ଆପଣମାନେ ନୁନ୍ ଦେବେ। ତାପରେ ଟିକେ ହଳଦୀ ପକାମା, ବେଶୀ ନାଇଁ ଦେବେ, ଟିକେ କମ୍ ଦେବେ। ତାପରେ ଟିକେ ଚିକେନ ମସଲା ପକେଇଦେମା, ଆଉ ଟିକେ ମିର୍ଚା, କାଶ୍ମୀର ମିର୍ଚା ଗୁଣ୍ଡଟା, ଲାଲ ମିର୍ଚ, ଏଟା ବେଶୀ ରାଗ ନାଇଁ ହୁଏ, କଲରଟା ଭଲ ଆସି। ଏଟାକେ ଏନ୍ତା ଗୋଳେଇ ଦେମା। ଏଟାକେ ନା ଛୋଟ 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 ବଡ଼ା ବନାମା। ଦେଖୁନ୍, ଏଟା କେନ୍ତା ବଡ଼ା ବନାମା। ଏନ୍ତା ଏନ୍ତା ବନେଇଦେବେ, ଏନ୍ତା ଏନ୍ତା ସବୁ ବନେଇଦେମା। ଦେଖୁନ୍, ଏବେ ମୁଇଁ ଏଟାକେ ଏନ୍ତା ବନେଇ ଦେଇଛେଁ। ଏଇଟା ଏବେ ଆମେ ତେଲରେ ଛାନମା। ଗ୍ୟାସ୍ ଲଗାମା। ମୁଇଁ ଗୋଟେ କଡ଼େଇଟେ ନେଇଛେଁ। ତାରପରେ ନେଇଯିମା ତେଲ, 3 ଚାମଚ ତେଲ ନେମା। ଆପଣ ଯେକୌଣସି ତେଲ ବି ନେଇପାରୁନ୍, ସୋରଷୋ ତେଲ ନେଇପାରୁନ୍ କିମ୍ବା ଆପଣମାନେ ଯେନ୍ଟା ବ୍ୟବହାର କରୁଛନ୍ ସେଇଟା ହିଁ ନେବେ। ଏଟା ଗରମ ହେଲେ ମୁଁ ତେଲଟା ଟିକେ କଡ଼େଇ ହଲେଇ ଦେଲି, ତାପରେ ସବୁଆଡ଼େ ସେ ତେଲଟା ଲାଗିଯାଉ। ତ ଯେତେବେଳେ ବନାମା ସେଟା ନାଇଁ ଲାଗି। ଏଥିରେ ଗୋଟେ ଗୋଟେ କରି ଏନ୍ତା ଦେମା। ଏଥିରେ ବେଶୀ ତେଲ ବି ନାଇଁ ଲାଗେ, କମ୍ କମ୍ ହିଁ ଦେଇକିନା ବି କରିହେସି। ମୁଁ ଗୋଟେ ଏକାଥରକେ ଚାରିଟା ଦେଲି। ଗ୍ୟାସ୍ ଟିକେ ମିଡ଼ିୟମ୍ କରିଦେମା, ଲୋରୁ ମିଡ଼ିୟମ୍। ଟିକେ ହେବାର୍କେ ଦେବେ। ତାରପରେ ଏଟା ଓଲଟାମା, ଏଟା ଧୀରେ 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 ଓଲଟାବେ। ଗୋଟେ ପଟ ହେଇଯାଇଛେ, ଆର ପଟ। ଏଇଟା ପୁରା ଲାଲ କରି ଭାଜବା ହେନ୍ତା କିଛି ନାଇଁନ, ବାସ୍ ଏଟାକେ ଫ୍ରାଏ କରିନେବେ। ଏଟା ତ ସିଝା ହେଇଛେ ନା, ଏଟା କଞ୍ଚା ନାଇଁନ। ଏଥିରେ ଆପଣମାନେ ପିଆଜ ବି ଛୋଟ ଛୋଟ କରି କାଟିକିନା ଦେଇପାରିବେ, ହେଲେ ମୋତେ ସେଇଟା ନାଇଁ ଭଲ ଲାଗେ, ମୁଇଁ ନାଇଁ ଦେଇ। ଲେକିନ୍ ପିଆଜ ବି ଦେବେ ଆପଣମାନେ, ଯଦି ଆପଣମାନଙ୍କୁ ପସନ୍ଦ ଲାଗ୍ବା ପିଆଜ ବି ଦେଇପାରିବେ। ଆପଣମାନେ ଏଇଟା କମ୍ ବେଶୀ ପରିମାଣରେ ବି ବନେଇ ପାରିବେ। ମୁଇଁ ଦୁଇ ଜଣଙ୍କର ଲାଗି କରିଛେଁ, ତିନିଟା କଦଳୀ ହିଁ ନେଇଛେଁ। ଆପଣମାନେ ଯଦି ବେଶୀ କରବାର୍କେ ଚାହିଁବେ ତ ବେଶୀ ବେଶୀ ଟିକେ ମାନେ ନେବାର୍କେ ଚାହିଁବେ ଆଉ। ଦେଖୁନ୍, ଏଇଟା ହେଇଗଲା। ଏବେ ଏଥିରେ ମୁଁ କାଢ଼ି ଦଉଛେଁ। ବେଶୀ ପୁରା ଲାଲ ନାଇଁ ହେଇଯାଇକି ମାନେ ପୁରା ମିଡ଼ିୟମରେ ହିଁ ଅଛେ। ଆଉ ବାକି ଯାକ ଅଛେଟା ବି କରିଦେମା, ଏନ୍ତା ଛାଣିଦେମା। ଆପଣମାନେ ଥରେ ବନେଇକି ଦେଖୁନ୍, ବହୁତ ଟେଷ୍ଟ ଲାଗ୍ସି ଏଇଟା। ଦେଖୁନ୍, ମୁଇଁ ସେଇ ବାକି ଯାକ ରହିଯାଇଥିବା ତେଲରେ ହିଁ ବନାମା। ଆଉ ଗୋଟେ କଡ଼େଇ ନେବାର୍କେ ନାଇଁ ପଡ଼େ କି ଆଉ ତେଲ ନେବାର୍କେ ବି ନାଇଁ ପଡ଼େ। ବାସ୍ ସେଇ ତେଲରେ ହିଁ ଆମେ ଏଥିରେ ପକେଇଦେମା ସେ ପିଆଜ, ଟମାଟର ଆଉ ମିର୍ଚା, ଅଦା ଯୋଉ ବାଟିଥିଲା, ସେଇଟା ଏଥିରେ ପକେଇଦେମା ଏବେ। ଦେଖୁନ୍, ଏଇଟା ଭାଜିବାର୍କେ ହିଁ ଦେମା ଏନ୍ତା। ଏନ୍ତା ଭାଜବାର୍କେ ଦେବେ, ପୁରା ଏନ୍ତା ଭାଜି ହେଇଯିବା। ଦେଖୁନ୍, ଏଇଟା ଭାଜି ହେଇ ଆସିଲାନ। ଏବେ ଦେଇଦେମା ଏଥିରେ ହାଫ୍, ବହୁତ କମ୍ ଏତେ ଭଳିଆ। ଦେଖୁନ୍, ମିର୍ଚା ଗୁଣ୍ଡ, ଏଥିରେ କଞ୍ଚା ମିର୍ଚା ବି ବଟା ହେଇଛି। ତ ହଳଦୀ ଆପଣ କେତେ ବନଉଛନ୍ ସେ ଅନୁସାରେ ହିଁ ସବୁ ମସଲା ପକାବେ। ବାକି ଏଥିରେ ମୁଇଁ ଦୁଇ ଜଣଙ୍କର ଲାଗି ହିଁ ବନଉଛେଁ, ସେଥିଲାଗି କମ୍ କମ୍ ମୋର୍ ସବୁ ପଡ଼ବା ଏଥିରେ ମସଲା ବି। ବାସ୍ ଚିକେନ୍ ମସଲା ଟିକେ ହାଫ୍ ଟି ସ୍ପୁନ୍ରୁ ବି କମ୍। ତାପରେ ଗରମ ମସଲା ଟିକେ। ନୁନ୍ଟା ଆପଣମାନେ ଆପଣଙ୍କ ଟେଷ୍ଟ ଅନୁସାରେ ଦେବେ। ଦେଖୁନ୍, ସେ କଦଲୀ କୋଫ୍ତା ଯେତେବେଳେ ବନେଇଥିଲା, ସେଥିରେ ବି ନୁନ୍ ପଡ଼ିଥିଲା। ତା ଟେଷ୍ଟ ଅନୁସାରେ ହିଁ ଦେବେ ଆପଣମାନେ।
ଟିକେ ଭାଜିଦେମା। ଦେଖୁନ୍, ଏଥିରେ ବେଶୀ ତେଲ ବି ନାଇଁ ଲାଗେ, ହେଲେ ଟେଷ୍ଟଟା ବହୁତ ବଢ଼ିଆ ଆଏସି। ଦେଖୁନ୍, ଏଇଟା ଏବେ ଭାଜି ପୁରା ମସଲାଟା ପୁରା ଭାଜି ହେଇଯାଇଛେ। ଏବେ ଏଥିରେ ଆମେ ପାନି ବି ପକାମା, ପାନି ଦେମା। ଦେଖୁନ୍, ପୁରା ଭାଜି ହେଇଗଲା ମସଲାଟା। ଏଥିରେ ନା ଟିକେ, ଏଥିରେ ମୁଇଁ 1.5 କପ୍ ପାନି ଦଉଛେ। ଏଟା ଫୁଟବାର୍ ଦେମା। ଆଉ ଟିକେ ପାନି ଦରକାର। 1.5 କପ୍ ଦେଇଥିଲି, ଆଉ ଅଧା କପ୍ ଦେଇଯାଉଛେ ଆମେ ପାନି, କାହିଁକି ନା ଏଇଟା ଯେତେବେଳେ ଏଇଟା ହେବା ନା, ସବୁ ପାନିଟା ସବୁ ଅବଜର୍ଭ କରି କିଛି ନେସି, ସେଥିଲାଗି ଏତେ ପାନି ହିଁ ଦରକାର। ଏବେ ଏଇଟା ଆମେ ଫୁଟବାର୍କେ ଦେମା। ସେଇଟା ଫୁଟିଲା ଭିତରେ ଦେଖୁନ୍, ମୋର୍ ଚ୍ୟାନେଲ୍କେ ଯେନ୍ ମାନେ ଏବେ ବି ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ରେସିପିଟା ଆପଣମାନଙ୍କୁ ଭଲ୍ ଲାଗ୍ବା, ତାହେଲେ ଲାଇକ୍ଟେ, ସେୟାରଟେ ବି କରିଦେବେ ପ୍ଲିଜ୍। ଥରେ ଘରେ ବନେଇକିରି ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି। ଆଉ ଦେହ ପାଇଁ ବି ଏଇଟା ଭଲ୍, ହେଲ୍ଦି ଆଏ। ଛୁଆମାନଙ୍କର ଲାଗି ତ ସେଟା ବହୁତ ଭଲ୍ କଦଲୀ, କଞ୍ଚା କଦଲୀ। ଏବେ ଆମେ ଏଇଟା ପୁରା ଫୁଟବାର୍କେ ଦେମା, ଫୁଟିଗଲେ ଏଇଟା ପକାମା ଏଥିରେ। ରଖିଥିବା କଦଲୀ ଭାଜିକିନା ଏବେ ଏଥିରେ ପକେଇଦେମା। ଗ୍ୟାସଟା ମିଡ଼ିୟମରେ ରଖିକିନା ତାପରେ ପକେଇଦେମା। ଏଟାକେ ଆମେ 5 ମିନିଟ୍ ଫୁଟବାର୍କେ ହିଁ ଦେମା। ଏଟା ଯେତେବେଲେ ଫୁଟିଯିବା ନା, କଦଲୀଟା ବହୁତ ସଫ୍ଟ ହେଇପଡ଼ିଯିବା। ତା ଉପରେ ନା ଆମେ ଏବେ ଟିକେ ଚିକେନ ମସଲା ପକାମା। ଚିକେନ ମସଲାଟା ମୋର ବହୁତ ପସନ୍ଦ, ସେଥିଲାଗି ମୁଇଁ ସବୁବେଲେ ସବୁ ରେସିପିରେ ହିଁ ଚିକେନ ମସଲା ପକାସି। ଆପଣମାନେ ଚାହିଁଲେ ଏଥିରେ ଗରମ ମସଲା ବି ପକେଇ ପାରବେ, ଆଉ ବହୁତ ପ୍ରକାର ମସଲା ଅଛି, ସେଇଟା ବି ପକାଇ ପାରବେ। ମୋତେ ଚିକେନ ମସଲାଟା ବହୁତ ଭଲ ଲାଗ୍ସି, ସେଥିଲାଗି ମୁଁ ଚିକେନ ମସଲା ହିଁ ସବୁବେଲେ ବ୍ୟବହାର କରସି। ମିଡ଼ିୟମରେ ରଖିଦେମା ଗ୍ୟାସ୍କେ। ଏବେ ଏଇଟା ଏବେ ଫୁଟବା ଆଉ ଟିକେ। ଦେଖୁନ୍, ଏବେ ହେଇଯାଇଛି ଆମ କଦଲୀ କୋଫତା। ଏବେ ଗ୍ୟାସଟା ବି ବନ୍ଦ କରିଦେମା। ଆଉ ଆପଣମାନେ କେତେ ଗ୍ରେଭି ରଖବାର୍କେ ଚାହିଁବେ ଝୋଲଟା, ସେ ଅନୁସାରେ ପାଣିଟା ଦେବେ। ଦେଖୁନ୍, ମୁଁ ଏନ୍ତା ହିଁ ରଖିଛେଁ। ଏଥିରେ ଟିକେ ଧନିଆ ପତ୍ର ଦେଇଦେବେ, ଆଉ ବହୁତ ଟେଷ୍ଟ ଲାଗ୍ବା। ଦେଖୁନ୍, ବନିଗଲା ଆମର କଦଲୀ କୋଫତା, ରେଡି ହେଇଗଲା। ବିଲକୁଲ କମ୍ ଟାଇମ୍, କମ୍ ସାମାନ, ଏଥିରେ ବେଶୀ ତେଲ ବି ନାହିଁ, ବେଶୀ ତେଲ ନାଇଁନ ଏଥିରେ, ତାରପରେ ବେଶୀ ମସଲା ବି ନାହିଁ ଏଥିରେ। ଦେଖୁନ୍, କମ୍ ସାମାନରେ କେମିତି ହେଇପାରବା, ସେଇଟା ଏଥିରେ ହିଁ ଅଛି। ଦେଖୁନ୍, ବନେଇକି ରେଡି ହେଇଗଲା। ଥରେ ବନେଇକିନା ଦେଖିବେ, ଟେଷ୍ଟ କରିକି କମେଣ୍ଟରେ ମୋତେ ବତାବେ କେନ୍ତା ହେଇଥିଲା। ଠିକ୍ ଅଛି।